ବାବା କଣ କହୁଥିଲେ?
ଏ ଲୋକଟା ମରିଗଲା ଆଜ୍ଞା।
ମରିଗଲା?
ହଁ ଆଜ୍ଞା, ମରିଗଲା, ମରିଗଲା,
ମରିଗଲା। ତୁ ମାରିଦେଲୁ ରେ ମାରିଗଲା।
ଜାଣି ଶୁଣିନି, ଅଜାଣତରେ ମରିଗଲା ଆଜ୍ଞା, ଜାଣି ଶୁଣିନି।
ପୋଲିସ ସବୁ କିଛି ବୁଝିବ।
ମୁଁ କହିବି ତମେ ଲୋକଟାକୁ ମାରିଦେବାକୁ ବସିଥିଲ।
ଆଉ ତୁ ବଞ୍ଚେଇ ଦେଲୁ?
ମୁଁ ପୋଲିସ ସବୁ ସତ କଥା କହିବି।
କଣ କହିବୁ?
ପୋଲିସକୁ ସବୁ ସତ କଥା କହିବି।
କହିବୁ?
ତମେ କଣ ଡ୍ରଗ୍ସ ବେପାରୀ? ତମେ ଗୋଟେ ଗୁଣ୍ଡା।
ମୁଁ ଗୁଣ୍ଡା? ଏ ଶଳାଟା ମୋ ଜୀବନ। ଏଇ ଶୁଣ, ଯଦି ଏ କେସ୍ରୁ ବଞ୍ଚିବାକୁ ଚାହୁଁଛୁ, ମୁଁ ଯେମିତି କହିବି ତୁ ସେମିତି କରିବୁ। ଆଉ ଯଦି ନ କରୁ, ଏଇ ଦେଖ ମୋବାଇଲ। ମୋ କଥାରେ ଭଲରେ ଭଲରେ ରାଜି ହେଇଯା, ନହେଲେ ନାମ ନବୁ।
କାହାକୁ କିଛି କହିବିନି, କାହାକୁ କିଛି କହିବିନି।
ଶୁଣ, ମୁଁ ଏ ଲୋକଟାକୁ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦଉଛି। ତୁ ଯେମିତି ପଦେ କେବେ ହେଲେ କୋଉଠି କାହା ଆଗରେ ମୁହଁ ନ ଖୋଲୁ। ନଚେତ୍ ଓ ଲାଲା ଲାଲା ଦାସ, ବାପା କଟକପୁରୀ ଦାସ, ଜେଜ ଯୋଗେଶ ଦାସ, ତୋର ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ଦେଖିପାରୁଛ ବାପା, ଏସବୁ କଣ ଘଟିଗଲା ଦେଖିପାରୁଛ ତ? ବିନା ଦୋଷରେ ମତେ ଆପଣ ଆଶ୍ରମରୁ ବାହାର କରିଦେଲେ। ହେଲେ ମୁଁ କେମିତି ଏଠି ଦୋଷୀ ହେଇଗଲି ଦେଖିପାରୁଛନ୍ତି ତ? ଏ ଦୁନିଆଟା ଜମା ଭଲ ନୁହେଁ ବାବା। ଏଠି ମୁଁ ବଞ୍ଚି ପାରିବିନି ବାବା, ଏଠି ମୁଁ ବଞ୍ଚି ପାରିବିନି। ଏସବୁ ତୋରି ପାଇଁ ରାଧା। ଆଶ୍ରମରେ ଥିଲାବେଳେ ଅମାନିଆ ଗାଈକୁ ଯଦି ବାହାରେ ବାଡ଼ଉଥିଲି, ମତେ ରାତିରେ ନିଦ ହେଉନଥିଲା। ତୁ ପରା ମତେ ବୁଝଉଥିଲୁ, ଗାଈର ଆଖିରୁ ଲୁହ ବାହାରିଲେ ଯିଏ ସହି ପାରୁନଥିଲା, ଆଜି ତାର ଆଖିର ଲୁହକୁ କାହାକୁ ଦେଖେ? ହେଲେ ତମେ ମାନେ ସିନା ମତେ ଆଶ୍ରମରୁ ବାହାର କରିଦେଲ, ହେଲେ ଏଠି ସମସ୍ତେ ପର, ସମସ୍ତେ ପର। କାହାକୁ ଦେଖେଇବି?